ଯାଜପୁର ଜିଲ୍ଲା ବ୍ୟାସନଗର ବା ଯାଜପୁର ରୋଡ ସହରରେ ଥିବା ବହୁ ପ୍ରତୀକ୍ଷିତ ସଂସ୍କୃତି ଭବନକୁ କୋରେଇ ବିଧାୟକ ଅଶୋକ କୁମାର ବଳ ଓ କଳିଙ୍ଗନଗର ଏଡିଏମ୍ ତଥା କେଏନ୍ଡିର ସେକ୍ରେଟାରୀ ସନ୍ତୋଷ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବ ସମୟରେ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଉତ୍ସବ ବିଳମ୍ବ ଘଟିଥିଲା। ଏହି ସଂସ୍କୃତି ଭବନ ନିର୍ମାଣ ପାଇଁ 14 ବର୍ଷ ଲାଗିଥିଲା। ବହୁ ଅର୍ଥର ସଙ୍କଟ ଦେଖାଯାଇଥିଲା। ଜିଲ୍ଲାପାଳ କେନେଡିରୁ ଅର୍ଥ ବରାଦ କରି ଅତ୍ୟାଧୁନିକ ଆଧୁନିକ ବୈଷୟିକ ଜ୍ଞାନକୌଶଳ ପ୍ରଣାଳୀରେ ନିର୍ମାଣ ହୋଇଛି। ହକି ଫେଷ୍ଟ ସମୟରେ ଜିଲ୍ଲାପାଳ କାର୍ଯ୍ୟକ୍ରମ କରିବା ପାଇଁ ଘୋଷଣା କରିଥିଲେ। ତେବେ ଆଜି ଉଦ୍ଘାଟନ ଔପଚାରିକ ଭାବେ ପୂଜାପାଠ କରି ଉଦ୍ଘାଟନ କରାଯାଇଛି। 2 କୋଟି ଟଙ୍କା ବିନିଯୋଗ କରାଯାଇଛି। 272 ଜଣ ଦର୍ଶକ ବସିବା ପାଇଁ ଚେୟାରର ବ୍ୟବସ୍ଥା ହୋଇଛି। ଏହି ସଂସ୍କୃତି ଭବନକୁ ବ୍ୟାସଦେବ ନାମରେ ନାମିତ କରିବା ପାଇଁ ଦାବି ହେଉଛି। ଏନ୍ଡିଏ ବିଭାଗ ପକ୍ଷରୁ ବ୍ୟାସନଗର ପୌରାଞ୍ଚଳ ସନ୍ତରାସ୍ଥିତ ନୂତନ ବ୍ୟାସଦେବ ସଂସ୍କୃତି ଭବନର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଘାଟନ ହେଉଥିବାରୁ ସହରବାସୀ ସ୍ଥାନୀୟ ବିଧାୟକ କଳିଙ୍ଗନଗର ଏଡିଏମ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ପୌର ପରିଷଦର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୌର ନିର୍ବାହୀ ଅଧିକାରୀ ବିକ୍ରମ କୁମାର ମଲ୍ଲିକଙ୍କ ସମେତ ସମସ୍ତ ୱାର୍ଡର କାଉନସିଲର ଓ ବିଜେଡି ନେତାମାନେ ଉପସ୍ଥିତ ଥିଲେ।
ଥିଲା, ଯେଉଁଥିରେ ସ୍ୱତନ୍ତ୍ର ଭାବରେ ତା ପାଇଁ କିଛି ଆର୍ଥିକ ଅନୁଦାନର ବ୍ୟବସ୍ଥା ନଥିଲା। ତାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉଭୟଙ୍କ ସହଯୋଗରେ ଆର୍ଥିକ ବ୍ୟବସ୍ଥା କରିକି ଆଜି ସମ୍ପୂର୍ଣ୍ଣ ହୋଇଛି। ଆଜି ହିଁ ତାର ଶୁଭ ଉଦ୍ଘାଟନ, ଆଜିଠୁ ହିଁ ତାକୁ କାର୍ଯ୍ୟକ୍ଷମ କରାହେଇଛି, ଯେଉଁଟା ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼ର ସେଫ୍ଟି ୱିକ୍ ଆଉ ଲାଇନ୍ସମ୍ୟାନ୍ ଡେ ଏଇଠି ଅବଜର୍ଭ ଆଜି କରାଯାଉଛି।
ସାର୍, ଯେଉଁ ନୂତନ ନାମକରଣ କରାହେଲା, ତାର ବିଷୟରେ ଯେଉଁ କହିବେ ବ୍ୟାସ।
ଦେଖନ୍ତୁ, ଆମେ ବ୍ୟାସନଗର ଅଞ୍ଚଳଟି ପ୍ରଥମେ ଡୋଲିପୁରରୁ ଆରମ୍ଭ ହୋଇଥିଲା, ଯାଜପୁର ରୋଡ଼, କଳିଙ୍ଗ ନଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ହେଇକି ବ୍ୟାସନଗର ହେଇଛି। ଯେଉଁ ବ୍ୟାସଦେବଙ୍କ ପ୍ରାଚୀନ କୀର୍ତ୍ତିରାଜି ବ୍ୟାସଦେବଙ୍କର କଥାକୁ ନେଇକି ଏ ହେଇଛି। ଆମର ଲକ୍ଷ୍ୟ ଥିଲା ତାକୁ ବ୍ୟାସଦେବ ସଂସ୍କୃତି ଭବନ ନାଁରେ।
ଟାଉନ ହଲ୍ କଥା ହବା।
ସାଧାରଣ ଲୋକ ପାଇଁ ଉଦ୍ଦିଷ୍ଟ।
ସେଇଟା ଆକ୍ଚୁଆଲି ନା, ଏବେ ସେଇଟା ଆମର କେଏନଡିରେ ଯିଏ ଅଛନ୍ତି ଆକାଉଣ୍ଟ, ସିଏ ଆପଣଙ୍କୁ ଡିଟେଲ୍ସଟା ଦେଇଦେବେ।
କ'ଣ କେମିତି ରେଟ୍?
ନାଇଁ, ହଁ, ବଢ଼ିଆ କଥାଟା କହିଲେ, ବଢ଼ିଆ କଥାଟା କହିଲେ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରେଟ୍ଟା ସଂସ୍କୃତି ବିଭାଗ ରଖିଛନ୍ତି, ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସକାଳୁ 4ଟା ଯାଏଁ 10,000 ଟଙ୍କା ଏବଂ 4ଟାରୁ ରାତି 10ଟା ଯାଏଁ 10,000 ଟଙ୍କା। ଯଦି କୌଣସି ସଂସ୍ଥା ଚାହିଁବେ, ଅନୁଷ୍ଠାନ ଚାହିଁବେ ଯେ ଆମେ ପୁରା ଦିନ ଏବଂ ରାତିର ପ୍ରୋଗ୍ରାମ କରିବୁ, ତେବେ ସେ 18,000 ଟଙ୍କା ଦେବେ। ଏଇ 18,000 ଟଙ୍କା କିମ୍ବା ଯେଉଁ 10,000 ଟଙ୍କାରେ କ'ଣ ହେଉଛି ଦେଖନ୍ତୁ। ଏଇଠି ସଫା କରିବା ପାଇଁ ଦୁଇ ଜଣ ଅଛନ୍ତି, ୱାଚମ୍ୟାନ୍ ଅଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦିଆଯିବ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ୱାଚ୍ ଆଣ୍ଡ ୱାର୍ଡ଼ ସହିତ ସମସ୍ତ ଖର୍ଚ୍ଚ ମଧ୍ୟ ଏଇଥିରୁ ବହନ କରାଯିବ। ଏଇଟା ଲାଭଦାୟକ ସଂସ୍ଥା ହିସାବରେ ନୁହେଁ, କିନ୍ତୁ ମୁଁ ଏତିକି ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଏ ସହର ପାଇଁ ନିହାତି ଜରୁରୀ ଥିଲା ଏଇଟା। ଆମେ ଗତ ହକି ଫେଷ୍ଟିଭାଲ ଯେଉଁ ହେଇଥିଲା, ସେଇଠି ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ ସେଇଠି ଘୋଷଣା କରିଦେଇଥିଲେ ଯେ ଏଇଟା ପୂର୍ଣ୍ଣାଙ୍ଗ କରାଗଲା ଏବଂ କାର୍ଯ୍ୟକ୍ଷମ ହେଇଗଲା ବୋଲି। ଯେହେତୁ କୌଣସି ଅନୁଷ୍ଠାନ କୌଣସି ତାଙ୍କର କାର୍ଯ୍ୟକ୍ରମ କରିନଥିଲେ, ଆଜି ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଭିଜନ ଲିମିଟେଡ୍, ସେମାନେ ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍, ସେ ରଖିଛନ୍ତି ତାଙ୍କର ଆଜି ଲାଇନ୍ସମ୍ୟାନ୍ସ ଡେ।
ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା।